ହାଏ ଫ୍ରେଣ୍ଡସ୍, ନମସ୍କାର। ଜିଭେଶ ଟେଲରିଂ କ୍ଲାସେସକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଗୋଟେ ନୂଆ ଟପିକ୍ ଉପରେ ଆମେ ଷ୍ଟାର୍ଟ କରିବା, ନୂଆ ଭିଡ଼ିଓ ଉପରେ ଗୋଟେ ଆମେ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ହେଉଛି କୁର୍ତ୍ତୀ କଟିଂ, କେମିତି କୁର୍ତ୍ତୀ କାଟିବା ତାର ପୁରା ଡିଟେଲ୍ସ ଆଜି ଆମେ ବୁଝେଇଦେବି। ତ ପ୍ରଥମେ ଆମେ କଟିଂ କରିବା ପୂର୍ବରୁ, କିଛି ଜାଣିବା ପୂର୍ବରୁ ପ୍ରଥମେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୋଟିଫିକେସନ୍ ବଟନ୍, ବେଲ୍ ବଟନ୍ଟା ଦବାଇ ଦିଅନ୍ତୁ, ଯେହେତୁ ଆପଣ ଯାହା ବି ଆମର ଭିଡ଼ିଓ ଅପଲୋଡ଼ ହେବ ସେଟା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଆମେ କୁର୍ତ୍ତୀ କଟିଂ କରିବା ପୂର୍ବରୁ ଆମେ ପ୍ରଥମେ କିଛି ମେଜରମେଣ୍ଟ ଜାଣିନେବା। ତ କୁର୍ତ୍ତୀର ମେଜରମେଣ୍ଟ ହେଉଛି, ତାର ଲମ୍ବା ଅଛି 35, ଲମ୍ବା ଅଛି 35। ତାପରେ କାନ୍ଧରୁ ପେଟ ଲମ୍ବା ଅଛି 13, କାନ୍ଧରୁ ଅଣ୍ଟା ଲମ୍ବା ଅଛି 20, ଛାତି ଭାଗ ଅଛି 37, ବ୍ରେଷ୍ଟ ଭାଗ ଅଛି 37, ପେଟ ଗୋଲେଇ ଅଛି 32, ଅଣ୍ଟା ଗୋଲେଇ ଅଛି 40, ତାର କାନ୍ଧ ଅଛି 16, ହାତ ଲମ୍ବା ଅଛି 14, କାଖ ଗୋଲେଇ ଅଛି 15, ମହୁରି ଅଛି 10 ଅଧା, ପଫ୍ ସେଣ୍ଟର ଅଛି 9 ଅଛି, ଆଘ ବେକ ଗୋଲେଇ 6 ଅଛି, ପଛ ବେକ ଗୋଲେଇ 7 ଅଛି। ବର୍ତ୍ତମାନ ଆମେ ତାର ମେଜରମେଣ୍ଟ ବିଷୟ ବୁଝେଇଦେଲେ। ତ ବର୍ତ୍ତମାନ ଆମେ କାଟିବା। ଚାଲନ୍ତୁ, ବର୍ତ୍ତମାନ ଆମେ କଟିଂ ପ୍ରଣାଳୀ କେମିତି ଷ୍ଟାର୍ଟ କରିବା, ଚାଲନ୍ତୁ ଆମେ କଟିଂ ପ୍ରୋସେସ୍ ଆମେ ଆରମ୍ଭ କରିବା। ତ ପ୍ରଥମେ ଫ୍ରେଣ୍ଡସ୍, ଆମେ କ'ଣ କରିବା, କପଡ଼ା, ଇଏ ହେଉଛି ତାର କପଡ଼ା ଅଛି, ଫେବ୍ରିକ୍। ଏଇଟା ଆପଣ ଦେଖିପାରୁଛନ୍ତି ଗୋଟେ ଡିଜାଇନ ଅଛି, ବୁଝିପାରିଲେ? ଏଇଟା ଫ୍ରଣ୍ଟ ରହିବ ଡିଜାଇନଟା। ଷ୍ଟିକରଟାକୁ ବାହାର କରିନେବା। ଏ ଡିଜାଇନଟା ଫ୍ରଣ୍ଟ ରହିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରଥମେ କପଡ଼ା କେମିତି ପକେଇବା। ଫ୍ରେଣ୍ଡସ୍, ଏ ଡିଜାଇନଟା ଫ୍ରଣ୍ଟ ହେଲା। ତ ତାର ସେଣ୍ଟର ଭାଗ କରିବା ଆମେ। ୟାର ସେଣ୍ଟର ପ୍ଲସ୍ ଏ ଯୋଉ ଡିଜାଇନ ଦେଇଛି କଟ୍, ୟାର ବି ସେଣ୍ଟର କରିଦେବା, ବୁଝିଲେ ଫ୍ରେଣ୍ଡସ୍? ପ୍ରଥମେ ଭଲ ଭାବରେ ଆମେ କପଡ଼ାକୁ ସାଇଜରେ ପକେଇଦେବା, ଯେହେତୁ ଆମ କାଟିବାକୁ ଇଜି ହେବ। ଭଲ ସମ୍ପୂର୍ଣ୍ଣ ଭଲ କପଡ଼ା ପ୍ରଥମେ ସାଇଜ ସମ୍ପୂର୍ଣ୍ଣ ଭଲ ଭାବରେ ପକେଇ ଦିଅନ୍ତୁ। ବୁଝିଲେ ଫ୍ରେଣ୍ଡ? ତ ବର୍ତ୍ତମାନ ଆମର ଡିଜାଇନଟା ଏଇଟା ଅଛି। ତ ଡିଜାଇନ ବର୍ତ୍ତମାନ ସ୍କେଲ ସାହାଯ୍ୟରେ ଗୋଟେ ସିଧା ଗାର ଟାଣିଦେବା। ବୁଝିପାରିଲେ? ଟିକେ କପଡ଼ା ଟିକେ ଭଲରେ ଫିନିସିଂରେ ପକେଇବାକୁ ପଡ଼ିବ। ପକେଇଲେ ତ ତାର ଲେନ୍ଥ ଲମ୍ବା ଅଛି, ତାର ଲେନ୍ଥ ଲମ୍ବା ଅଛି ତାର ବର୍ତ୍ତମାନ 35 ତାଙ୍କର। ତ ଏଇଟା 35 ଲମ୍ବା ମାପିଦେବା ଆମେ। 30 ଆମେ ସିଲେଇରେ ପଡ଼ିବ, 36 ରଖିଦେବା। ତା ଫୋଲ୍ଡିଂ ପାଇଁ 1 ଇଞ୍ଚ ରଖିଦେବା, 37। ଏଇଟା ଆମର କୁର୍ତ୍ତୀ କଟିଂ ହେଉଛି ଫ୍ରେଣ୍ଡ, 36, 37 ସାଇଜର କୁର୍ତ୍ତୀ କଟିଂ ରହୁଛି। ବର୍ତ୍ତମାନ ଆମେ ବି ସ୍କେଲ ସାହାଯ୍ୟରେ ତାକୁ ଗାର ଟାଣିଦେଲେ ହେଲା। ଏଇଟା ଆମର ଫୋଲ୍ଡିଂରେ ପଳେଇବ, ବାକି ଲମ୍ବା ରହିଲା। ତ ଫ୍ରେଣ୍ଡସ୍, ଏଇଟା ଆମେ ଦେଖିବା କାନ୍ଧରୁ ପେଟ ଲମ୍ବା କେତେ ଅଛି? 14 ଅଛି। କାନ୍ଧରୁ ପେଟ ଲମ୍ବା ଅଛି 14, ସରି, 13 ଅଛି। ତ ଏଇଟା ଆମେ 13.5 ଗୋଟେ ମାର୍କିଂ କରିବା। କାନ୍ଧର ଅଣ୍ଟା ଲମ୍ବା ଅଛି 20 ଅଛି, ଆମେ ଗୋଟେ 20.5ରେ ମାର୍କିଂ କରିବା, ବୁଝିପାରିଲେ? ତା ସହିତ ପଫ୍ ସେଣ୍ଟର 9 ଅଛି, ଆମେ 9.5 ଗୋଟେ ମାର୍କିଂ କରିବା। ତ ବର୍ତ୍ତମାନ ଆମେ ସବୁ ଗାର ଗୁଡାକୁ ସିଧାରେ ଟାଣିଦେବା। ଗାର ଗୁଡାକ ସବୁ ସମ୍ପୂର୍ଣ୍ଣ ଭାବରେ ପୁରା ସିଧାରେ ଗାର ଟାଣିଦେବେ ଭଲ ଭାବରେ। ଫ୍ରେଣ୍ଡସ୍, ଅଲରେଡ଼ି ଗାର ଟଣା ସରିଛି। ତ ବର୍ତ୍ତମାନ ତାପରେ ଆମେ ଦେଖିବା ୟାର ସୋଲ୍ଡର ମେଜରମେଣ୍ଟ କେତେ ଅଛି, କ'ଣ ଅଛି। ଫ୍ରେଣ୍ଡସ୍, ୟାର ସୋଲ୍ଡର ମେଜରମେଣ୍ଟ ଅଛି 16। ବୁଝିପାରିଲେ ଫ୍ରେଣ୍ଡ? ୟାର ସୋଲ୍ଡର ମେଜରମେଣ୍ଟ ଅଛି 16। ତ ବର୍ତ୍ତମାନ ଆମେ ଆର ଫ୍ରଣ୍ଟ ଅଛି 16 ସୋଲ୍ଡର। ଆମେ ସୋଲ୍ଡର ବର୍ତ୍ତମାନ ସୋଲ୍ଡର 16 ଦୁଇ ଭାଗ କରିବା। ଦୁଇ ଭାଗ ହେଲେ କେତେ ହେଲା ଆସିଲା? 8 ଆସିଲା। 8ରୁ ଆପଣ 2 ଇଞ୍ଚ ବା 1.5 ଇଞ୍ଚ ମାଇନସ୍ କରିପାରିବେ। ତ ଏଇଟା ଆମେ 6ରେ ମାର୍କିଂ କରୁଛେ। ତାପରେ ଏଠି କାନ୍ଧ ପାଇଁ 3.5 ନେଇଯିବେ। ବୁଝିଲେ ଫ୍ରେଣ୍ଡସ୍? 3.5 ବା ଆପଣ 3 ନେଇପାରିବେ। ଆପଣ 3 ବି ରଖିପାରିବେ। କାହିଁକି କହିଲେ ୟାର ଡିଜାଇନଟା କ୍ରସ୍ ଡିଜାଇନ ଅଛି, ତ ସେଇ ଅନୁସାରେ ଡିଜାଇନଟା କାଟିବାକୁ ପଡ଼ିବ। ଗାର ପଡ଼ିଗଲା। ତ ବର୍ତ୍ତମାନ ଆମେ ଗୋଟେ ସିଧାରେ ଗାର ଟାଣିଦେବା। ଜାଗା ଟାଣିଦେଲେ କାଖ ଗୋଲେଇ ଏଇଟା ଆପଣ 6.5 ନେଇପାରିବେ। 6.5 ନେଇଗଲେ। ବର୍ତ୍ତମାନ ଆର ଦେଖିବା ଛାତି ଭାଗ କେତେ ଅଛି। 36, 36, 9, 37 ଅଛି। 9 ପ୍ଲସ୍ ପାଏ ରେଡ଼ି, ଏଇଟା ରେଡ଼ି ମାପ। ତା ସହିତ ଆପଣ 1.5 ଇଞ୍ଚ ଆଡ଼୍ କରିପାରିବେ ବା 2 ଇଞ୍ଚ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଟିକେ ସେପ୍ ଦେବା ପୂର୍ବରୁ ଏଠି ଗୋଟେ କ୍ରସ୍ ଗାର ପକାଇବା 1 ଇଞ୍ଚ ଡିଫରେନ୍ସରେ, ଉପରୁ ସମାନ 1 ଇଞ୍ଚ ଗାର ଏ ସେ ମାଧ୍ୟମରେ ଆମେ ଏଇଟା ମାର୍କିଂ କରିଦେବା। ଫ୍ରେଣ୍ଡସ୍, ଏଠି ମାପିବା ଆମର କାଖ ଗୋଲେଇଟା ପରଫେକ୍ଟ ଅଛି ନା ନାହିଁ। କାଖ ଗୋଲେଇ ଦରକାର 8 ମାପିଲେ ଦେଖନ୍ତୁ, ଗୋଟେ ପରଫେକ୍ଟ ଜାଗାରେ ମିଶି କାଖ ଗୋଲେଇ ଆସିଯାଉଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ଯେ କାଖ ଗୋଲେଇ ଛୋଟ ହେଉଛି, ଆପଣ ଉପରକୁ କରିପାରିବେ, ବଡ଼ ହେଲେ ତଳକୁ କରିପାରିବେ। ତାପରେ ଚାଲନ୍ତୁ, ଏଇଟା ଆସିଲା ବ୍ରେଷ୍ଟ, ସେଇ ସେମ୍ ମାପ ଅଛି 9 ପାଏ, ତା ସହିତ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆପଣ ଆଡ୍ କରିପାରିବେ। ବୁଝିଲେ ଫ୍ରେଣ୍ଡସ୍? ତା ସହିତ ଆପଣ ଆସିଲା ପେଟ ଗୋଲେଇ। ପେଟ ଗୋଲେଇ ଅଛି 32, ତ 8, ତା ସହିତ ଆପଣ 1.5 ଇଞ୍ଚ ଆଡ୍ କରିପାରିବେ, 9.5। ଏଇଟା ଆସିଲା ଅଣ୍ଟା ଗୋଲେଇ 10 ଅଛି। ହଁ, 40 10 ଅଛି, ତ ଆପଣ 10 ନେଇପାରିବେ, ତା ସହିତ 1 ଇଞ୍ଚ ଫୋଲ୍ଡ ଆଡ୍ କରିପାରିବେ। ଉପରୁ 1.5 1.5 ଇଞ୍ଚ ନେବେ, ତଳଟା 1 ଇଞ୍ଚ ନେବେ। ଉପରୁ 2 ଇଞ୍ଚ ନେଲେ ବି ତଳଟା ଆପଣ 1 ଇଞ୍ଚ ନେବେ। ତାପରେ ଏଇଟା ରେଡ଼ି ଦେଖିଲେ ଆପଣ ମାପିଲେ 11 ହେଇଗଲା, ତଳେ ବି ଆପଣ 12ରେ ନେଇପାରିବେ, ନଚେତ ଆପଣ ଚାହିଁଲେ ବି 11 ବି ନେଇପାରିବେ। ଯେଉଁମାନେ ଟିକେ ବ୍ରଡ୍ କରିବାକୁ ଚାହାନ୍ତି ତ 1 ଇଞ୍ଚ ଟିକେ ବଢ଼େଇ ଦେବେ। ଯେଉଁମାନେ ଷ୍ଟ୍ରେଟ୍ କରିବାକୁ ଚାହାନ୍ତି କଟିଂ, ତ କିଛି ଆବଶ୍ୟକ ନାହିଁ, ସେ ନର୍ମାଲ ଆପଣ କରିପାରିବେ। ତାକୁ ସେ ଅନୁସାରେ ଷ୍ଟପ୍ଟା କରିଦିଅନ୍ତୁ, ସେଇଟା ଷ୍ଟପ୍ଟା କରିଦିଅନ୍ତୁ। ହଁ, ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆର ଯେଉଁ ମାର୍କିଂ କରିଛେ, ତ ସେ ମାର୍କିଂ ଅନୁସାରେ ସେପ୍ଟା ଦେଇଦେବା। ତ ବର୍ତ୍ତମାନ ଏଇଟା ଏମିତି ଆମର ଅଲରେଡ଼ି ସେପ୍ ହେଇଯାଇଛି। ଦେଖିପାରିଲେ କେତେ ସୁନ୍ଦର ଭାବରେ ଆମେ ମାର୍କିଂ କରିଛେ। ସେଇ ମାର୍କିଂ ଅନୁସାରେ ଆମେ ତାକୁ କାଟିବା। ଚାଲନ୍ତୁ, କେମିତି ଆମେ କାଟିବା। ଏଇଟା ଆପଣ ଏମିତି କାଟିଦେବେ। ଇଏ ଅଲରେଡ଼ି ଫ୍ରଣ୍ଟ ପାର୍ଟ ରେଡ଼ି ହେଇସାରିଛି। ତାପରେ ତାର ଆମର ବ୍ୟାକ୍ ପାର୍ଟ ପାଇଁ ପ୍ରିପାରେସନ୍ କରିବା। ବ୍ୟାକ୍ ପାର୍ଟ କେମିତି କାଟିଯିବ, କଟାଯିବ, କ'ଣ କରାହେବ, ତାର ଆମେ ପ୍ରିପାରେସନ୍ କରିବା। ବୁଝିପାରିଲେ ଫ୍ରେଣ୍ଡସ୍?
ଦେଖିପାରିଲେ, ଏଇଟା ରେଡ଼ି ହେଇଛି। ତ ଏଇଠି ଗୋଟେ କଟ୍ ମାର୍କ ଦେବେ ଆପଣ, ଏଠି ଗୋଟେ କଟ୍ ମାର୍କ ଦେବେ, ଆଉ ଗୋଟେ ଏଇଠି ଗୋଟେ କଟ୍ ମାର୍କ ଦେଇପାରିବେ। ଏ ସବୁ ଜାଗାରେ ଟୋଟାଲ କଟ୍ ମାର୍କସ ଦିଆ ହେଇଗଲା। ଆପଣ ଏଠି କଟ୍ ମାର୍କ ଦେଇପାରିବେ। Already friends, back part ready ହେଇଯାଇଛି। ଆମର back, sorry, front part ready ହେଇଯାଇଛି। ଆମେ ବ୍ୟାକ୍ ପାର୍ଟ କାଟିବା ପାଇଁ ପ୍ରିପାରେସନ୍ କରିବା। ଟିକେ ଷ୍ଟପ୍ କରିଦିଅନ୍ତୁ, ସେଠି ଷ୍ଟପ୍ କରିଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ back part already, front part complete ହେଇଯାଇଛି। ବ୍ୟାକ୍ ପାର୍ଟ ପାଇଁ ଆମେ ଅଲରେଡ଼ି କପଡ଼ା ପକେଇ ସାରିଛେ। ବର୍ତ୍ତମାନ ଆମେ ବ୍ୟାକ୍ ପାର୍ଟ କାଟିବା ପାଇଁ ଆମେ ରେଡ଼ି କରିବା। ଚାଲନ୍ତୁ, ବ୍ୟାକ୍ ପାର୍ଟ ପାଇଁ ଆମେ ରେଡ଼ି କରିବା କାଟିବା ପାଇଁ। ଫ୍ରେଣ୍ଡସ୍, ଏଇଟା ଆମର ଫ୍ରଣ୍ଟ ପାର୍ଟ। ତ ଫ୍ରଣ୍ଟ ପାର୍ଟ ଆଉ ତାପରେ ଆମେ ସାଇଜରେ ପକେଇଦେବା। ଫ୍ରେଣ୍ଡସ୍, ଆକୁ ଆପଣ ପୁରା ସବୁ ସାଇଜରେ ପକେଇଦେବେ। ବୁଝିପାରିଲେ ଫ୍ରେଣ୍ଡସ୍? ହେଇଗଲା। ଆକୁ ବେଶୀ କିଛି କରିବେନି, ସେମ୍ ସାଇଜରେ ଆପଣ କାଟିଦେବେ। ବାକି ଖାଲି ଏଇଠି ଆପଣ ଟିକେ କରେକ୍ସନ୍ କରିଦେବେ ବେଶୀ। ଏଇଟା ଆପଣ ଏଇଠି 3.5, ଏଇଟା କେତେ ଅଛି ମାପିଦେବେ। 3 ଅଛି, 3 ଇଞ୍ଚ ନେଇଯିବେ। 3 ଅଛି। ତାଙ୍କର ବ୍ୟାକ୍ ପାର୍ଟ ଅଛି 7, ଡିପ୍ ନେକ୍ଟା ଫ୍ରଣ୍ଟର ବ୍ୟାକ୍ର ପଛ ଭାଗଟା, ପଛ ଗୋଲିଟା 7 ଅଛି। ଆପଣ 7.5ରେ ମାର୍କିଂ କରିଦେବେ। ତାପରେ ଏଇଟା 3 ଇଞ୍ଚ ଆପଣ ନେଇଯିବେ। 3 ଇଞ୍ଚ ନେଇଗଲେ ତାପରେ ତାକୁ ଆପଣ ସିଧା ଗାର ଟାଣିଦେବେ। ତାକୁ ସୁନ୍ଦର ଭାବରେ ଗୋଲେଇ କରିଦେବେ। ବୁଝିପାରିଲେ? ଆଉ କିଛି ନାହିଁ। ବ୍ୟାକ୍ ପାର୍ଟ ସରିଲା। ତ ତାକୁ ଆମେ କାଟିଦେଲେ, ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଆକୁ ଆମେ ସାଇଜରେ ପକେଇ ଦେଇକିରି ଏମିତି କାଟିଦେବା। ବୁଝିପାରିଲେ? ଆକୁ ଏ ସୁନ୍ଦର ଭାବେ ସାଇଜ କାଟିବା ନା। ଫ୍ରେଣ୍ଡସ୍, ତାକୁ ବରାବରରେ କାଟିଦେବେ। ଅଲରେଡ଼ି କାଟି ସାରିଲେ ତ ଏଇଟା ଫ୍ରଣ୍ଟ ପାର୍ଟ ଟିକେ ସେପ୍ ଦେବେ, ଭିତରୁ ଟିକେ ସେପ୍ ଦେବେ, ବୁଝିଗଲେ? ତ ଏଇଟା ବି ଆମର କଟ୍ ମାର୍କ ଆପଣ ଏଠି ଦେଇଦେବେ। ସବୁ କଟ୍ ମାର୍କ ଦେଇଦେବେ। ଏହାର ଅସ୍ତର କେମିତି କଟାଯିବ ମୁଁ ବି ଆପଣଙ୍କୁ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ପକେଇବି। ଅସ୍ତର କେମିତି କାଟିବେ, ଅସ୍ତ୍ର କେମିତି ଛପେଇବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦେବି। ବର୍ତ୍ତମାନ ବ୍ୟାକ୍ ଫ୍ରଣ୍ଟ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆମେ ତାର ହାତଟା ବର୍ତ୍ତମାନ ବାହାର କରିଦେବା। ତ ହାତ କାଟିବା ପୂର୍ବରୁ ପ୍ରଥମେ ଆମେ କପଡ଼ା ଚେକ୍ କରିବା, ତାଙ୍କର ହାତ ଲମ୍ବା କେତେ ଅଛି, କ'ଣ ଅଛି, ଡିଟେଲ୍ସ ଭଲରେ ବୁଝି ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କର ହାତ ବର୍ତ୍ତମାନ କାଟିବା ପୂର୍ବରୁ ଆମକୁ ପ୍ରଥମେ ଚେକ୍ କରିନେବାକୁ ପଡ଼ିବ। ହାତ ଲେନ୍ଥ ଅଛି ତାଙ୍କର 14 ଅଛି ହାତ ଲମ୍ବାଟା। ତ ବର୍ତ୍ତମାନ କପଡ଼ା ତାଙ୍କର ବହୁତ ସର୍ଟ ଅଛି, ତ ସେ ଅନୁସାରେ ଆମକୁ ତାକୁ କପଡ଼ା ଟିକେ ପଛେ ଆଡ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏତେ ରେଡି ଅଛି। ତାକୁ ଆମେ ସାଇଡ୍ କାଟିଦେଲେ। ତାକୁ କ'ଣ କରିବା, ଆପଣ ସିଧାରେ ଗୋଟେ ଗାର ଟାଣିଦେବା। ତ ଏଟା କେତେ ଅଛି ଆପଣ 11 ବା 11 ହାଫ୍, 11 ହାଫ୍ରେ ଆପଣ ଗାର ଟାଣିଦେବା। ବୁଝିପାରିଲେ? ତା ସହିତ ଆପଣ 3.5 ଇଞ୍ଚ ତଳକୁ ଡାଉନ୍ କରିବେ ହାତର ଗୋଲେଇ ସେପ୍ ଦେବା ପାଇଁ। ସେପ୍ ଦେଲେ ଏ କପଡ଼ାଟାକୁ ସାଇଜରେ କାଟିଦେବେ। କାଟିଦେଲେ ବର୍ତ୍ତମାନ ଆର କାଖ ଗୋଲେଇ ଅଛି 16, ତ 8 ମାର୍କିଂ କରିଦେବେ। ଆପଣ ଚାହିଁଲେ 1.5 ଇଞ୍ଚ ବା 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଆର ଆକ୍ଚୁଆଲି ଲେନ୍ଥ ଦରକାର ରେଡ଼ି ହେଉଛି 14, ବୁଝିପାରିଲେ? ତ ଏଇଟା ମହୁରି କେତେ ଅଛି? ମହୁରି ଅଛି 10 ଅଧା। ଆପଣ ଏଟା 7.5 ମାର୍କିଂ ଦେବେ, ଯେହେତୁ କାହିଁକି ଏଇଟା ଅଧା ଅଛି, ଆଉ ଏଇଠି ଗୋଟେ ଆମ ଅଲଗା ପଟି ଗୋଟେ ଲାଗିବ, ତ ତା ପରଫେକ୍ଟ ଜାଗାରେ ସେ ପଳେଇ ଆସିବ। ତ ଆପଣ ଏଇଠୁ ଡାଉନ୍ କରିକିରି ସେପ୍ ଦେଇଦେବେ। ସେ ଅନୁସାରେ କାଟିଦେଲେ, ଏଠି ଗୋଟେ କଟ୍ ମାର୍କ ଦେଇଦେବେ, ଏଠି ଗୋଟେ କଟ୍ ମାର୍କ ଦେଇଦେବେ। ତାର ଏଇଠୁ ଆଉ ଗୋଟେ ସେପ୍ ଦେବେ। ଆଗ ଏଇ ଯୋଉ ସେପ୍ଟା ଫ୍ରେଣ୍ଡସ୍ ଦିଆଯାଏ, ଏଇଟା ହେଉଛି ଫ୍ରଣ୍ଟ ପଟ ପାଇଁ, ଆଗ ପଟେ ସେପ୍ ରହିବା ପାଇଁ। ଏଇଟା କଟ୍ ମାର୍କ ଦେଲେ ଜାଣିପାରିବେ ଏଇଟା ଫ୍ରଣ୍ଟ ପଟ ସାଇଡ୍ ରହିବ, ବୁଝିପାରିଲେ? ଏ କଟ୍ ମାର୍କଟା ଫ୍ରଣ୍ଟ ସାଇଡ୍ ରହିବ, ଆଉ ବାକି ଏଇଟା ବ୍ୟାକ୍ ସାଇଡ୍ ରହିବ। ଅଲରେଡ଼ି ଏଇଟା ଆମର ତ ବର୍ତ୍ତମାନ ତାର ଆମେ ଗୋଟେ ଏକ୍ସଟ୍ରା କପଡ଼ା ବାହାର କରିଦେବା, ଯେହେତୁ ତାର ହାତ ପାଇଁ। ଆହୁରି 10 ଅଛି, 10.5। ଆମେ ଏଇଟା ଏକ୍ସଟ୍ରା କପଡ଼ା ବାହାର କରିଦେଇଛୁ। ଏଟା ହାତଟା ତାର ତଳ ପଟି ଏମିତି ଲାଗିଯିବ, ପଟିଲେ ତା ହାତ ଡିଜାଇନ ଅଲରେଡ଼ି ସେ ମାପରେ ହେଇଯିବ। ଫ୍ରେଣ୍ଡସ୍, ଆମର ପୁରା କୁର୍ତ୍ତୀ କଟିଂ ସରିଯାଇଛି। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ପୁରା ଟୋଟାଲ ସ୍କିପ୍ କରିବେନି, ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣ ଡିଟେଲ୍ସ ବୁଝିପାରିବେ। ଟୋଟାଲ ଭିଡ଼ିଓ ସ୍କିପ୍ କରିବେନି, ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି, ବୁଝିପାରିଲେ? ଆଉ ଆମ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯେହେତୁ ଆପଣ ଭଲ ପାଇବା ଯେତିକି ବଢ଼ିବ, ଆମର ସେତିକି ଆକୃଷ୍ଟ ହେବ ଆମେ କାମ କରିବା ପାଇଁ, ଆପଣଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ। ଆପଣ ସବୁ ଟେକ୍ନିକ୍ ଆମେ ଆପଣଙ୍କୁ ସିଲେଇ ରିଲେଟିଭରେ ଆମେ ସବୁ ଆପଣ ପୁରା ସମ୍ପୂର୍ଣ୍ଣ ଭଲ ପାଇବା ଆମେ ଆପଣଙ୍କୁ ଦେବୁ। A to Z ଆମେ ଟ୍ରେନିଂ ଦେବୁ। ତ ଆପଣ ଘରେ ବସି ମାଧ୍ୟମରେ ସବୁକିଛି ଆପଣ ଟ୍ରେନିଂ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଶେଷ କରିବା ପୂର୍ବରୁ ମୋର ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଭଲ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମକୁ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ବକ୍ସରେ ମେନସନ୍ ଆପଣ କରିପାରିବେ। ଭିଡ଼ିଓ ଶେଷ କରିବା ଆଗରୁ ଆପଣଙ୍କୁ ମୋର ଗୋଟେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।